ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ବନ୍ଧାକୋବି ପିଠା। ତ ସେଥିପାଇଁ ଫାଳେ ବନ୍ଧାକୋବି କାଟିକି ରଖିଛି ଆଉ ଭଲ ଭାବରେ ଧୋଇ ନେଇଛି। ଆଉ କିଛି ଧନିଆ ପତ୍ର କଟା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ। ତାପରେ ଆମକୁ ରାନ୍ଧିବା ପାଇଁ ସୋରିଷ ତେଲ। ଆଉ ମୁଁ ନେଇଛି ବେଟରକୁ ବା ପିଠାଳୁକୁ ବାଟି ନେଇଛି। ସେଠି 3 ଭାଗ ଉଷୁନା ଚାଉଳରେ ଗୋଟେ ଭାଗ ଅରୁଆ ଚାଉଳ ଦେଇଛି, ବା ଆପଣ ଯଦି ଚାହାନ୍ତି ଖାଲି ଅରୁଆ ଚାଉଳରେ ମଧ୍ୟ ବାଟି ପାରିବେ। ତାକୁ ବତୁରାଇ ଦେଇକି ମୁଁ ଅଲରେଡ଼ି ବାଟିକି ରଖିଛି ପିଠାଳୁ। ଏଇଟା ମୁଁ ସକାଳୁ ଜଳଖିଆ ପାଇଁ କରୁଛି, ସେଥିପାଇଁ ଅରୁଆ ଚାଉଳ ଆଉ ଯେଉଁ ଉଷୁନା ଚାଉଳ ମିକ୍ସ କରିକି ନେଇଛି। ତ ଧୋଇକି କାଟିକି ରଖିଥିବା ଯେଉଁ ବନ୍ଧାକୋବି କଟାକୁ ମୁଁ ସେଠି ଆଡ଼୍ କରିନେଉଛି। ତ ପ୍ରାୟ ସବୁବେଳେ ତରକାରୀ ଖାଇ ଖାଇ ଆମେ ଟିକେ ଇଏ ହେଇଯାଉ, ବୋରିଂ ହେଇଯାଉ। ତ ସେଥିପାଇଁ ପ୍ରାୟ ବେଶୀ ଆମର କୋବି ସିଜନରେ କୋବି ହିଁ ଆସିଥାଏ। ତେଣୁକରି ଆଜି ମୁଁ ପିଠା ବନାଉଛି, ଏଇଟା ବହୁତ ଟେଷ୍ଟି, ନିଶ୍ଚୟ ବନେଇକି ଖାଆନ୍ତୁ। ତ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ। ଆଉ ଆମେ ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଜିରା ଗୁଣ୍ଡ, ଟିକେ ସ୍ୱାଦକୁ ବଢ଼େଇବା ପାଇଁ। ତ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେଖିକି ଦେବେ। ମୁଁ ମୋ କ୍ୱାଣ୍ଟିଟି ହିସାବରେ ନେଇଛି, ହାଫ୍ ହାଫ୍ ଚାମଚ ନେଇଛି ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଇତ୍ୟାଦି, ଆଉ ଆମର ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ତ ଏଇଟା ଟିକେ ପତଳା ରହିଲେ ଭଲ, ଭଲ ଭାବରେ ସିଝିବ। ଆଉ ବହୁତ ବହଳିଆ କରିଦେବେ ଯଦି ବହୁତ ମୋଟା ମୋଟା ହେବ, ଆଉ ଟିକେ ମାନେ ଖାଇବା ପାଇଁ ବି ଇଏ ଲାଗିବ, ଆଉ କୁକ୍ ହେବା ପାଇଁ ବି ଟିକେ ଟାଇମ୍ ଲାଗିବ। ତେଣୁକରି ମୁଁ ଏଠି ଫ୍ରାଇଂ ପ୍ୟାନ୍ ଗରମ କରିଦେଇଛି। ଏଥର ଆଡ଼୍ କରୁଛି ସୋରିଷ ତେଲ। ସୋରିଷ ତେଲରେ ହିଁ ରାନ୍ଧୁଠୁ ଟିକେ ବେଶୀ ସ୍ୱାଦ ବଢ଼ିବ ତାର। ତ ଚାହିଁଲେ ଆପଣ ରିଫାଇଣ୍ଡରେ ବି କରିପାରିବେ, ଯଦି ଏମିତି ଅଲଗା ଦିନରେ ବି ଖାଇବା ପାଇଁ ଚାହୁଁଥିବେ ଖାଇପାରିବେ, କାହିଁକିନା ସେମିତି କିଛି ଆମର ଏଠି ଆଡ଼୍ ହେଇନି। ତ ଏଥର ଆମର ଫ୍ରାଇଂ ପ୍ୟାନ୍ ଗରମ ହେଇଯାଇଛି, ମୁଁ ଆଡ଼୍ କରିଦେଲି ପିଠା ଆଉ ପିଠାଳୁ, ଆଉ ତାକୁ ପତଳା କରିକି ଦେଇଛି। ତ କିଛି ସମୟ ପରେ ମୁଁ ତାକୁ ଚେକ୍ କରୁଛି ଆଉ ତାକୁ ପଲଟେଇ ନେବା। ପୁଣି ଥରେ ତାକୁ ତ ରାନ୍ଧୁଥିଲା ବେଳେ ମିଡ଼ିୟମ୍ ଆଞ୍ଚ ହିଁ ରଖିବେ। ତାକୁ ପଲଟେଇକି ଆମେ ଢଙ୍କୁଡ଼େଇକି ଛାଡ଼ିଦେବା ଆଉ କିଛି ସମୟ, ପୁଣି ଥରେ ଦୁଇପଟ ଯାକ ଭଲ ଭାବରେ ସିଝିଯିବା ପାଇଁ। ତ ଏଇଟା ଗରମା ଗରମ ଆପଣ କୌଣସି ତରକାରୀରେ ବି ଖାଇପାରନ୍ତି, କିନ୍ତୁ ପ୍ରାୟତଃ ଆମେ ବାଇଗଣ ପୋଡ଼ା ଦେଇକି ଖାଇଥାଉ, ବହୁତ ଟେଷ୍ଟି ଲାଗେ। ସକାଳୁ ସକାଳୁ ଗରମ ଗରମ ବନ୍ଧାକୋବି ପିଠା ଆଉ ବାଇଗଣ ପୋଡ଼ା ଚଟଣି ବହୁତ ଭଲ ଲାଗେ, କେବେ ଟ୍ରାଏ କରନ୍ତୁ। ତ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।